ପାରାଦୀପ ଭିତରଗଡ଼ ବସ୍ତିରେ ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଛି। ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚଢ଼ାଉ କରି 5000 ଟଙ୍କା ଜରିମାନା ବି କରିଛି। ବିନା ଲାଇସେନ୍ସ ଓ ବିନା ଆବଶ୍ୟକୀୟ କାଗଜପତ୍ରରେ ଦୀର୍ଘ ଦିନରୁ ସେଠାରେ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ନିମ୍ନମାନର ଆଇସ୍କ୍ରିମ୍ ତିଆରି ଚାଲୁଥିଲା। ଆମଲା ଭିଟା ନାମରେ ଆଇସ୍କ୍ରିମ୍ ତିଆରି କରି ଜଣେ ବ୍ୟକ୍ତି ସ୍ଥାନୀୟ ବଜାରକୁ ଛାଡ଼ୁଥିଲା। ଚଢ଼ାଉ ବେଳେ ଆଇସ୍କ୍ରିମ୍ ତିଆରି ପାଇଁ ଉଦ୍ଦିଷ୍ଟ ନାନା ପ୍ରକାରର ନିମ୍ନମାନର ସାମଗ୍ରୀ ଏବଂ ପ୍ୟାକିଂ ଜରି ବହୁ ପରିମାଣରେ ଅଧିକାରୀମାନେ ପାଇଛନ୍ତି। ଭିତରଗଡ଼ ପରେ ପାରାଦୀପ ବେଳାଭୂମିରେ ପଡ଼ିଥିବା ଖାଦ୍ୟ ଷ୍ଟଲରେ ଅଧିକାରୀମାନେ ପ୍ରଥମେ ଯାଞ୍ଚ କରିଥିଲେ। ନିମ୍ନମାନର ଫୁଡ୍ କଲର ବ୍ୟବହାର ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଦେଖି ଦୋକାନୀମାନଙ୍କୁ ତାଗିଦ କରିଥିଲେ ଫୁଡ୍ ଇନ୍ସପେକ୍ଟର।
ଗୋଟେ ଖବର ପାଇଥିଲୁ ଆମେ, ଉଦୟବଟ ବ୍ଲକ ଡିରେ ଗୋଟେ ଅମଲ ଭିଟା ନାମକ ଗୋଟେ ଆଇସ୍କ୍ରିମ୍ ଚାଲୁଥିଲା। ଆମେ ଅଚାନକ ତାପରେ ଚଢ଼ାଉ କରିଥିଲୁ। ତାପରେ ଆମେ ଜୋରିମାନା ବି କରିଛୁ ଏବଂ ତାକୁ କହିଛୁ କି ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ନ କରିଛି ଏବଂ ପ୍ରପର ସାନିଟେସନ ମେଣ୍ଟେନ୍ ନ କରିଛି, ସେ ଯାଏ ସେ ଦୋକାନ ଖୋଲିବ ନାହିଁ। ଫାଇନ୍ ତାକୁ ଉପରେ 5000 ଟଙ୍କାର ଜୋରିମାନା ହେଇଛି ଏବଂ ତାର ଯେଉଁ ଅଛି ଆଇସ୍କ୍ରିମ୍, ତା ଉପରେ ନା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା କୌଣସି ଏକ୍ସପାୟରି ଡେଟ୍, ନା କୌଣସି ତା ଉପରେ ଲାଇସେନ୍ସ ନମ୍ବର ଅଛି। ତେଣୁ ଏହା କମ୍ପ୍ଲିଟଲି ଇଲିଗାଲ ଏବଂ ଆମେ ତାକୁ ବନ୍ଦ କରୁଛୁ। ଅମୁଲ ନାହିଁ, ତାର ନାଁ ହେଉଛି ଅମଲ ଭିଟା। ଯଦି ବା ନାଁ ଶୁଣିବାକୁ ଏକା ଲାଗୁଥାଇପାରେ, କିନ୍ତୁ ତାର ନାଁ ହେଉଛି ଅମଲ ଭିଟା।